ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ବସିଥିଲା। ବଲାଙ୍ଗୀର ସ୍ଥାନୀୟ ହୋଟେଲ ମ୍ୟାନେଜମେଣ୍ଟ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିଥିଲା, ଯେଉଁଥିରେ ଜିଲ୍ଲାର ସବୁ 34 ଜଣ ଜିଲ୍ଲା ପରିଷଦ ସଦସ୍ୟ ସହିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଂହା ବିଧାୟକ ମୁକେଶ ମହଲିଙ୍ଗ, ବିଧାୟିକା ଟୁକୁନି ସାହୁଙ୍କ ପ୍ରତିନିଧି, ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ପ୍ରତିନିଧି ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତେବେ ଏହି ବୈଠକରେ 24 ଗୋଟି ମୁଖ୍ୟ ବିଷୟ ଉପରେ ଆଲୋଚନା ଓ ସମୀକ୍ଷା ହେବାର ଥିଲା, ଯେଉଁଥିରେ ଜିଲ୍ଲାର ଗ୍ରାମାଞ୍ଚଳରେ ଘୋର ପାଣି ଅଭାବ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା। ହେଲେ ଏହା ଉପରେ ବୈଠକରେ ଆଲୋଚନା ନ କରାଯାଇ ବଲାଙ୍ଗୀର ଜିଲ୍ଲା ପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ଦେଇଥିବା ମେଗା ପିଇବା ପାଣି ପ୍ରକଳ୍ପ ପାଇଁ ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଥିଲା, ଯାହାକୁ ବଲାଙ୍ଗୀର ବିଧାୟକ ବିନା ଆଲୋଚନା ଓ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନ ନେଇ ଧନ୍ୟବାଦ ଦେବାକୁ ବିରୋଧ କରିଥିଲେ ଏବଂ ସେ ବୈଠକରୁ ଉଠି ଚାଲି ଯାଇଥିଲେ। ତେବେ ବୈଠକର ମୁଖ୍ୟ ବିଷୟ ପିଇବା ପାଣି ଓ ପରିମଳ ବ୍ୟବସ୍ଥା ରହିଥିଲା। ହେଲେ ତାହା ସରିବା ପୂର୍ବରୁ ଧନ୍ୟବାଦ ଦେବାକୁ ସେ ବିରୋଧ କରିଥିଲେ ବୋଲି କହିଛନ୍ତି। ସେହିପରି ବୈଠକରେ ଉପସ୍ଥିତ ସବୁ ସଦସ୍ୟ ସମସ୍ତେ ଦଳମତ ନିର୍ବିଶେଷରେ ପିଇବା ପାଣି ବ୍ୟବସ୍ଥା ଠିକ୍ ନଥିବାରୁ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେହି ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଧନ୍ୟବାଦ ପ୍ରସ୍ତାବ ଆଣିଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଟଙ୍କା ଏଥିପାଇଁ ଜିଲ୍ଲାକୁ ଦେଇଛନ୍ତି ବୋଲି। ସେପଟେ ବିଧାୟକ ନିଜେ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆ ନଯାଉ, ସମସ୍ତେ ଅସନ୍ତୋଷ ଅଛନ୍ତି ବୋଲି ଏବଂ ଏଥିରେ ସେ ନିଜର ଧୈର୍ଯ୍ୟ ହରାଇ ବୈଠକ ଛାଡ଼ି ଚାଲି ଆସିଥିବାର କହିଥିଲେ। ସେପଟେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇଥିବାର କହିଛନ୍ତି, ଯେଉଁଥିରେ ପାଣି ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇଥିଲା ଏବଂ ବୈଠକ ସଫଳ ହୋଇଥିବାର ସେ କହିଥିବା ବେଳେ ବିଧାୟକ ନରସିଂହ ମିଶ୍ର ଅଧିକ ସମୟ ବସି ନ ପାରି ଚାଲି ଆସିଥିବାର ସେ କହିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏହି ବୈଠକ ସଫଳ ହୋଇଥିବା ବେଳେ ଜିଲ୍ଲାର ସବୁ ସମସ୍ୟା ଓ ବିଷୟ ଉପରେ ଏଠି ଆଲୋଚନା ହୋଇଥିବାର କହିଛନ୍ତି।
ଆଜି ଜିଲ୍ଲା ପରିଷଦ ବୈଠକରେ କାଣା ବିଶେଷ କରି ଆଲୋଚନା କେନ୍ ଉପରେ?
ଆଜି ଜିଲ୍ଲା ପରିଷଦ ବୈଠକରେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଆମର ବିଶେଷ କରି ପାନୀୟ ଜଳ, ସେ ଉପରେ ଆଲୋଚନା ହେଇଛେ। ଆଉ ଆମେ ଖରା ମାସ ଯେହେତୁ ବେଶୀ କରି ଆମେ ପାନୀୟ ଜଳ କି ମାନେ ଅଗ୍ରାଧିକାର ଦେଇକରି ଆଜି ଆଲୋଚନା ହେଇଛୁ। ସବୁ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କେନ୍ତା କରି ପାନୀୟ ଜଳ ସମସ୍ତେ ପାଇପାରିବେ, ସେଥିଲାଗି ଆମେ ଆଲୋଚନା କରି କରି ପଦକ୍ଷେପ ଗ୍ରହଣ କରିଛୁ।
ଆଜି ବୈଠକରେ ବିଧାୟକ ଅଧାରୁ ଉଠିକି ପଳାଇଲେ, ତା ଉପରେ କାଣା କହିବେ?
ନାଇଁ, ଦେଖୁନ୍, ମାନ୍ୟବର ବିଧାୟକ ମହୋଦୟ ସେ ଆମର ମିଟିଂରେ ଆଲୋଚନା ସମୟରେ ଥିଲେ, କିନ୍ତୁ ସେ ବେଶୀ ଟାଇମ୍ ବସିନି ବୋଲି କହିଲେ ଆଉ ମୁଇଁ ଆସୁଛେ ବୋଲିକରି ସେ
ଏଇ ଗାଇଫି ପ୍ରୋଜେକ୍ଟ ନେଇକରି ବି କଥା କିଛି କୁହାହେଉଛି, ଗାଇଫି ଉପରେ କ'ଣ ସମସ୍ୟା ରହିଛି?
ହଁ, ଆମର ସବୁ ଉପରେ ଆମର ଯେହେତୁ ବନ ବିଭାଗ ବିଭିନ୍ନ ପ୍ରୋଜେକ୍ଟ ମାନେ ଚାଲିଛେ, ଆଉ ସେଇଟା କେନ୍ତା ଜଲ୍ଦି ସାରବେ, କମ୍ ଦିନେ ସାରବେ ଆଉ ଭଲ କରି କାମ କରିବେ ବୋଲି ସବୁ ସେଇଟା ଆମେ ଆଲୋଚନା ସବୁ ଉପରେ ଡିସ୍କସ୍ ହେଇଛି।
ଫାଉଣ୍ଡେସନ ଷ୍ଟୋନ୍ ହେଲା, କିନ୍ତୁ ବିଜେପି ବାଲାକୁ ଡକା ହେଲା, କିନ୍ତୁ ବିଜେଡ଼ିକୁ ଡକା ହେଇନଥିଲା।
ହଁ, ଦେଖୁନ୍, ସେଇଟା ତ ଆମର କ୍ଲାରିଫାଏ କରିଛନ୍ ଆମର DFO sir. ସେଇଟା ଯାହା ହେଇଛି ଆମର ଆଲୋଚନା ହେଇଥିଲା। ଆଗାମୀ ଦିନରେ ସମସ୍ତେ ଆମର PRDC ମେମ୍ବରକୁ ଡକା
ଧରିତ୍ରୀ।
ଆଜି ଆମର ଏଇ ବର୍ଷରେ ଆମର ସେକେଣ୍ଡ ଜିଲ୍ଲା ପରିଷଦ ମିଟିଂ ହେଉଛି। ସେଥିରେ ସବୁ ଅନରେବଲ୍ MLA, MP, ସବୁ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ଯୋଗ ଦେଇଛନ୍। ମେନଲି ଆମର ଫାର୍ଷ୍ଟ 2 ଘଣ୍ଟା 3 ଘଣ୍ଟାରେ ଆମର ବହୁତ ବିସ୍ତୃତ ଭାବରେ ଆଲୋଚନା ହେଲା ଡ୍ରିଙ୍କିଂ ୱାଟରକୁ ନେଇକି, ଯେଉଁଟା ବଲାଙ୍ଗୀରରେ ପ୍ରାୟ ବହୁତ ଜାଗାରେ ସମସ୍ୟା ରହିଛି ଦେଖିବାକୁ ମିଳିଲା। ଆଉ ବିଭିନ୍ନ ମେମ୍ବର୍ସ ମାନେ କେଉଁ କେଉଁ ଜାଗାରେ ଆଉ କାଣା କାଣା ଅସୁବିଧା ରହିଛି ଡ୍ରିଙ୍କିଂ ୱାଟରକୁ ନେଇ କରିକି, ସେ ବାବଦରେ ମଧ୍ୟ ଆଲୋଚନା ରହିଲା। ତା ଛଡ଼ା ଆମର ଶିକ୍ଷା ବିଭାଗ, କୃଷି ବିଭାଗ ଏବଂ ମଙ୍ଗଳ ଅଧିକାରୀ, ତାଙ୍କର ଯେଉଁ ମଙ୍ଗଳ ବିଭାଗ ଯେଟା ଅଛି, ସେ ବାବଦରେ ମଧ୍ୟ ଆଲୋଚନା ଅଛି। ଆଉ ଏ ଆଲୋଚନା ମଧ୍ୟ ଚାଲିବ। ଆରାଉଣ୍ଡ 20ରୁ 25 ଆଇଟମ୍ ଆମର ଏଜେଣ୍ଡାରେ ରଖାହେଇଛି। ଷ୍ଟାଣ୍ଡିଂ କମିଟି ମାନେ ମଧ୍ୟ ବିଭିନ୍ନ ଜାଗାକୁ ସେମାନେ ପରିଦର୍ଶନ କରିକି ଆସିଛନ୍ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ କରିକି ଯାହା ଯାହା ସର୍ଟକମିଂସ୍ ଅଛି ଆଉ ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ କାଣା କାଣା ପେଣ୍ଡିଂ ଅଛି, ସେ ବାବଦରେ ମଧ୍ୟ ଆଲୋଚନା କରୁଛି।
ସାର୍, ପାନୀୟ ଜଳକୁ ନେଇକି ବିଶେଷ ଭାବରେ ଦୁଇ ଜଣ ସଦସ୍ୟ ମଧ୍ୟ ମାଠିଆ ଧରିକି ପ୍ରବେଶ କରିଥିଲେ। ବେଲପଡ଼ା ଅଞ୍ଚଳରେ ପାନୀୟ ଜଳ ଘୋର ଅଭାବ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଛଡ଼ା ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ାକୁ ରେଜ୍ କରାହେଇଛି, ଟାଇମ୍ ଟୁ ଟାଇମ୍ ତାକୁ ରିଡ୍ରେସ୍ ବି କରାହେଉଛି। ଆଉ ଡେଫିନେଟଲି ଆମର ପାଖରେ ଆହୁରି କିଛି ତ୍ରୁଟି ରହିଛି, ଯେଉଁଟାକୁ ଆମେ ଆହୁରି ଆଡ୍ରେସ୍ କରିବା। ଆପଣମାନେ ଜାଣିଛନ୍ତି ଯେ ଆରାଉଣ୍ଡ 1600ରୁ 2000 କୋଟି ଟଙ୍କାର mega pipe water supply scheme Odisha government ତାକୁ ଆପ୍ରୁଭ୍ କରିଛନ୍ତି। ଆଉ ସେଟା ପ୍ରାୟ ମିନିମମ୍ 18 ମାସରୁ 24 ମାସ ସମୟ ଲାଗିବ। ଆଉ ସେଟା ୱାନ୍ସ ହେଇଗଲା ପରେ ଆମେ ଆଶା କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପାଣି ସମସ୍ୟାଟା ଆହୁରି ବେଶୀ ସମାଧାନ ହେଇପାରିବ।
ସାର୍, ମିଟିଂ ଅଧାରୁ ବିଧାୟକ ଉଠିକି ପଳେଇଲେ, କ'ଣ ଅଛି?
ନାଇଁ, ବିଧାୟକ ଉଠିକି ଯାଇନାହାନ୍ତି, ସେ ତାଙ୍କର ଅଲଗା କାମ ପାଇଁ ସେମାନେ ସେ ଯାଇଛନ୍ତି ଉଠିକି। He was very much a part of meeting.
ଏବଂ ଯାହା କିଛି ସମସ୍ୟା ରହିଛି ତାକୁ ମଧ୍ୟ କେମିତି ଶୀଘ୍ର ଠିକ୍ କରାହେବ ତା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ନରସିଂହ ମିଶ୍ର ବୈଠକରୁ ଉଠିଯିବା ଘଟଣାକୁ ସେ ହାଲୁକା ଭାବରେ ନେବା ସହ ତାଙ୍କର ଅନ୍ୟ କାମ ପାଇଁ ସେ ବୈଠକ ଛାଡ଼ି ଚାଲି ଯାଇଥିବାର ସେ କହିଛନ୍ତି।
ସାର୍, ଆଜି ଜିଲ୍ଲା ପରିଷଦ ମିଟିଂ ହେଲା, କେନ୍ ଉପରେ ଆଲୋଚନା ହେଲା?
ବିଶେଷ କରି ଜିଲ୍ଲା ପରିଷଦ ମିଟିଂରେ ପାନୀୟ ଜଳର ସମସ୍ୟା ଗୋଟେ ବଲାଙ୍ଗୀରରେ ସବୁଥିରୁ ବଡ଼ ଇସ୍ୟୁ। ଆଉ ଯେଉଁଥିରେ କି ଦେଖୁନ୍, ଆପଣ ଯଦି ଷ୍ଟେଟ୍ ଏଭାରେଜ୍ ଆଉ ନ୍ୟାସନାଲ୍ ଏଭାରେଜ୍ରେ ଯିବେ, household water tap connection ଏଇଟା ସବୁଥିରୁ ଲୋଏଷ୍ଟ ଇନ୍ the state. ତ ଏବେ ଯେଉଁ ସେଥିପାଇଁ ଆମର ସମସ୍ତଙ୍କର ଗୋଟେ ଦାବି ରହିଲା ଯେ ଜଲ୍ଦି ଜଲ୍ଦି ମାନେ ୱାଟର ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ହଉ କି ମେଗା ପ୍ରୋଜେକ୍ଟ, ତାକେ ଜଲ୍ଦି ମାନେ କମ୍ପ୍ଲିଟ୍ କରନ୍ତୁ। ଆଉ ଆମର ବିଶେଷ କରି ଯେଉଁ କିଡ଼ନୀ CKD area କହୁଛୁ ଆମେ, କ୍ରୋନିକ୍ କିଡ଼ନୀ ଡିଜିଜ୍ ଏରିଆ, ଯେମିତିକି ଖପରାଖୋଲ ଏରିଆର କିଛି ଜାଗା ଅଛି, ଆମର ବଲାଙ୍ଗୀର ଜିଲ୍ଲାର ଲୋଇସିଂହା କନଷ୍ଟିଚ୍ୟୁଏନ୍ସିର ବାଦିବାହାଲ ଅଛି। ତ ଏ ଏରିଆରେ ବର୍ଷ ବର୍ଷ ଧରିକି ଡିଲେ ରହୁଛି ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାଦ୍ୱାରା କି କମ୍ ସେ କମ୍ 50ରୁ 60 କିଡ଼ନୀ ରୋଗରେ ମଲେନ। ତ ତାଙ୍କର କିଡ଼ନୀର ପ୍ରୋବ୍ଲେମ୍ ଅଛି ଆଉ ପାଣି ପ୍ରୋବ୍ଲେମ୍ ଯେଉଁ ଏରିଆରେ ଜଲ୍ଦି ମେଗା ପ୍ରୋଜେକ୍ଟ କିମ୍ବା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଇନଷ୍ଟଲ୍ କରାଯାଉ, ଏଇଟା ଆମର ମୁଖ୍ୟ ଦାବି ରହିଲା। ଆଉ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଗୋଟେ ଧନ୍ୟବାଦ ପ୍ରସ୍ତାବ ମୁଇଁ ଆଗତ କରବାର୍ ଲାଗି ଆଣିଲି ଯେ ଏବେ ଯେଉଁ 500 କୋଟିର ସ୍ୟାଙ୍କସନ୍ ହେଇଛେ ମେଗା ପ୍ରୋଜେକ୍ଟ, ବିଶେଷ କରି ଲୋଇସିଙ୍ଗା, ପଇଁତଲା ଆଉ ଆଗଲପୁରର, ସେ ଭିତରୁ 300 and above crore ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ମାଧ୍ୟମରେ ଆସିছে। ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେଇଛୁଁ। ଦେର ଆଏ ଦୁରୁସ୍ତ ଆଏ, ଦେର ହେଲେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁସନ୍ ଉପରେ ଡିପେଣ୍ଡ କରୁଛି କେତେ ଦୂର ସଫଳ ପାଇବେ।
ଏ ମେଗା ପ୍ରୋଜେକ୍ଟ ନେଇକରି, ପାନୀୟ ପ୍ରକଳ୍ପ ନେଇକରି ବିଜେଡ଼ି ମଝିରେ ଗୋଟେ ପ୍ରେସମିଟ୍ କରିଥିଲା। ସେମାନେ ବିଜେଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଥିଲେ।
ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ଆଜି ବି ସେ ପ୍ରସ୍ତାବ ଉଠାଲେ, ସେମାନେ ଗୋଟେ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରୁଛନ୍। କିନ୍ତୁ ବିଶେଷ କରି ଏଇଟା ହେଉଛି JJM ର ପ୍ରୋଜେକ୍ଟ, ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନର ପ୍ରୋଜେକ୍ଟ। ତ ସେଥିପାଇଁ ମୁଁ ଆଉ ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି।
ଆଉ ଗୋଟେ ଫେକ୍ ସାର୍ଟିଫିକେଟ୍ ଘଟଣାରେ।
ବିଶେଷ କରି ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାଙ୍ଗେ ତୁରେକେଲା, ବଗୁଣ୍ଡା, ମୁରିବାହାଲରେ 5T school ମାନଙ୍କର ବିଲ୍ ଯେତେ କାମ ହେଇଛି, ଏ ପର୍ଯ୍ୟନ୍ତ ପେମେଣ୍ଟ ହେଇନାହିଁ। ଏବଂ ଜିଲ୍ଲା ପରିଷଦରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ର୍ୟାଙ୍କର ଗୋଟେ ସିନିୟର ଅଫିସର ଅଛନ୍ତି, ସେ 1% PC ନହେଲେ ମିଷ୍ଟର ହୋତା ସେ ବିଲ୍କୁ ପାସ୍ କରନ୍ତି ନାହିଁ। ଏବଂ first phase, second phase, third phase ସରିକରି ଏଇଟା ଫୋର୍ଥ ଫେଜ୍ କାର୍ଯ୍ୟ ଆରମ୍ଭ ହେବା ଲାଗି ଯାଉଛି ବା ତାର ଅର୍ଡ଼ର ହେବା ଲାଗି ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଟା ବି ଗୋଟେ 5T high school complete ହେଇନାହିଁ ବା 5T ହାଇସ୍କୁଲର ପେମେଣ୍ଟ ଆଜି ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ, ଯେଟାକି ଆଜି ମିଟିଂରେ ବି କଲେକ୍ଟର ମହାଶୟ ଏଗ୍ରି କରିଛନ୍ତି କି ପଇସା ମାନେ ବାକି ଅଛି ଏବଂ 45 ଲକ୍ଷରେ ପୁରା ହେଉନାହିଁ।
ନକଲି ସାର୍ଟିଫିକେଟ୍ ଉପରେ।
ବୈଠକରେ ଗତ ଥର ମିଟିଂରେ ଯାହା ସବୁ ପ୍ରସ୍ତାବ ଗୃହୀତ ହୋଇଥିଲା, ସେଟା ପାସ୍ କରାଗଲା ଏବଂ ଆମର ଓଡ଼ିଶା ସରକାରଙ୍କର ଯାହା ଜନକଲ୍ୟାଣକାରୀ ଯୋଜନା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପାନୀୟ ଜଳ ଯୋଗାଣ ଏବଂ ସବୁ ବିଭାଗର, ଜଙ୍ଗଲ ବିଭାଗର, ମନରେଗା ଯୋଜନା, ସବୁ ଯୋଜନା ଉପରେ ବିଚାର ବିମର୍ଶ ଚାଲିଛି, ଆଲୋଚନା ଚାଲିଛି। ଆଉ ପ୍ରସ୍ତାବ, ନୂଆ ନୂଆ ପ୍ରସ୍ତାବ ବି ଦିଆହେଉଛି। ଓଡ଼ିଶା ସରକାରର ଯେନ୍ତା ଯେତେ ଯୋଜନା ଅଛି, ସ୍କିମ୍ ପ୍ରୋଜେକ୍ଟ ଅଛି, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ ହେବା, ସେଥିର୍ଲାଗି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଏବଂ କଲେକ୍ଟର ଏବଂ ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସହିତ ଆଲୋଚନା କରାହେଉଛି।
ଯେହେତୁ ଜଳସେଚନକୁ ଗୁରୁତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଫୋକସ୍ରେ ବଲାଙ୍ଗୀର ରହୁଛି, ସେ ଉପରେ କେତେ କାର୍ଯ୍ୟକାରୀ ହେଇଛି, ସେ ନେଇ କ'ଣ ଆଲୋଚନା ହେଇଛି ଜଳସେଚନ?
ଆଜି RWSS ଉପରେ ବି ଆଲୋଚନା କରାଗଲା। ଯେହେତୁ ଏଇଟା ଗ୍ରୀଷ୍ମ ଋତୁ ଚାଲିଛି, ତ ସବୁ ଗାଁକେ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା କରବାର୍ ଲାଗି ନିଷ୍ପତ୍ତି ହେଇଛି। ଆଉ ମେଗା ଜଳ ପ୍ରକଳ୍ପ ଆଉ ତାପରେ ଇଣ୍ଡିଭିଜୁଆଲ ପ୍ରତ୍ୟେକ ଗାଁରେ ୱାଟର ଟ୍ୟାଙ୍କ ମାଧ୍ୟମରେ ପାଇପ୍ ୱାଟର ସପ୍ଲାଏ, କରବାର୍ ଲାଗି ଆଜି ପ୍ରସ୍ତାବ ହେଇଛି। ତାରପରେ
ମୋଟାମୋଟି ଭାବେ ଜିଲ୍ଲାର ବିକାଶ ନେଇ ଆଲୋଚନା ହେଇଛି।
ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲାର ସାମୂହିକ ବିକାଶ ଲାଗି ଓଡିଶା ସରକାର ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ଅଛି, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରବା, ସେଥିର୍ଲାଗି ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ତାଗିଦ କରାହେଉଛି ଅଧିକାରୀମାନଙ୍କୁ ଯେ ଓଡିଶା ସରକାର ଯାହା ଜନାଭିମୁଖୀ ଯୋଜନା କରୁଛନ୍, ସେଟା ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତୁ।
ବୈଠକ ଅଧାରୁ ନରସିଂହ ମିଶ୍ର ଉଠିକି ପଳେଇଲେ, କାହିଁକି ଗଲେ, କ'ଣ ହେଲା?
ନାଇଁ, ତାଙ୍କର ଅନ୍ୟ କାମ ଅଛି, ସେଥିର୍ଲାଗି ଯାଇଛନ୍, ତାଙ୍କର ନମିନି ଅଛନ୍।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହୋଇଛି ବିକାଶ?